ବଲାଙ୍ଗୀର ଯିବାର ଥିଲା ଏବଂ ସେ ଯେଉଁ ମହେଶ୍ୱର ସୁନା ରହିଛନ୍ତି ତାଙ୍କ ଘରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଥିଲା। ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ଅମିତ ଶାହା ଏବଂ ବରିଷ୍ଠ ଯେଉଁ ନେତାମାନେ ରହିଛନ୍ତି ସେମାନେ ମହେଶ୍ୱର ସୁନାଙ୍କ ଘରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯେଉଁ ମଧ୍ୟାହ୍ନ ଭୋଜନ କରୁଛନ୍ତି, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା, ସେମାନେ ବର୍ତ୍ତମାନ ଖାଦ୍ୟ ଖାଉଛନ୍ତି। ବସନ୍ତ ପଣ୍ଡା ଅଛନ୍ତି, କନକବର୍ଦ୍ଧନ ସିଂଦେଓ ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। ବର୍ତ୍ତମାନ ଅମିତ ଶାହା ପହଞ୍ଚି ସାରିଛନ୍ତି ଏବଂ ସେ ବର୍ତ୍ତମାନ ଖାଉଛନ୍ତି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। କିଛି ସମୟ ପୂର୍ବରୁ ତାକୁ ଟେଷ୍ଟ ମଧ୍ୟ କରାଯାଉଥିଲା ଏବଂ ଯାହା ସମୟ ଥିଲା 11ଟା ଭିତରେ ପହଞ୍ଚିବାର 11ଟା 15 ଥିଲା, କିଛି ମାତ୍ରାରେ ବିଳମ୍ବ ହୋଇଥିଲା ଏବଂ ସେଠାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ତାପରେ ସେ ବଲାଙ୍ଗୀର ସର୍କିଟ ହାଉସକୁ ବାହାରିଯିବେ। ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ମନୋରଞ୍ଜନ ଯୋଶୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋରଞ୍ଜନ, ଯାହା ଅପେକ୍ଷା ଥିଲା ମହେଶ୍ୱର ସୁନାଙ୍କର ଏବଂ ସମସ୍ତେ ଅପେକ୍ଷା କରିଥିଲେ କି ଅମିତ ଶାହା ଏବଂ ଆସି ପହଞ୍ଚିବେ ତାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବେ, ସେ ସମୟ ଉପସ୍ଥିତ ଏବଂ ବର୍ତ୍ତମାନ ଖାଉଛନ୍ତି ବସି ଅମିତ ଶାହା। ମଧ୍ୟାହ୍ନ ଭୋଜନ ସମାପ୍ତ ହୋଇଛି ଏବଂ ଜଣକ ପରେ ଜଣେ ଉଠୁଛନ୍ତି। ଅମିତ ଶାହା ମଧ୍ୟ ଉଠୁଛନ୍ତି ମଧ୍ୟାହ୍ନ ଭୋଜନ ଶେଷ କରିବା ପରେ। ଆପଣ ଯେମିତି କହିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାହାରେ ଯାଇ ହାତ ଧୋଉଛନ୍ତି ଏବଂ ସେଭଳି ଭାବେ ସମସ୍ତ ଯେଉଁ ନେତା ଆଉ କର୍ମୀ ଆଉ ବରିଷ୍ଠ ନେତାମାନେ ରହିଲେ ସେମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଶେଷ କରି ଯେଉଁ ମହେଶ୍ୱର ସୁନାଙ୍କ ଘରୁ ଉଠୁଛନ୍ତି ବର୍ତ୍ତମାନ ଏବଂ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଶେଷ ହୋଇଛି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ମହେଶ୍ୱର ସୁନାଙ୍କ ଘରେ ଅମିତ ଶାହା ଏବଂ ବରିଷ୍ଠ ନେତାମାନେ ମଧ୍ୟାହ୍ନ ଭୋଜନ କରୁଥିଲେ ଏବଂ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଶେଷ ହୋଇଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନ ତାଙ୍କୁ ପରସା ଯାଇଥିଲା, ଯେଉଁ ସାଧାରଣ ଭାବେ ପ୍ରସ୍ତୁତ କରାଯାଏ, ଆଞ୍ଚଳିକ ଭାବେ ଯେଉଁ ବ୍ୟଞ୍ଜନ ଥିଲା ସବୁକିଛି ପ୍ରସ୍ତୁତ କରାଯାଇଥିଲା। ସେସବୁ ଗ୍ରହଣ କଲା ପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଶେଷ ହେଲା ପରେ ସେମାନେ ହାତ ଧୋଇବାକୁ ଉଠିଛନ୍ତି ଏବଂ କିଛି ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଛନ୍ତି ଏବଂ କନକବର୍ଦ୍ଧନ ସିଂଦେଓ, ଏପଟେ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଘରେ ହିଁ ଏହି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଥିଲା ଯାହା ଶେଷ ହୋଇଛି। ତାପରେ ସେମାନେ ସର୍କିଟ ହାଉସକୁ ଯିବେ ଏବଂ 20 କିଲୋମିଟର ରାସ୍ତା ପ୍ରାୟ ରହିଛି। ଯେହେତୁ ସମୟ ଟିକେ ବିଳମ୍ବ ହୋଇଥିଲା ସେଥିପାଇଁ କେବଳ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଥିଲା ଏବଂ ମଧ୍ୟାହ୍ନ ଭୋଜନ ଶେଷରେ ସେମାନେ ବାହାରି ଯିବେ ବଲାଙ୍ଗୀର ସର୍କିଟ ହାଉସ। ତାପରେ ଏକ ଯୁବ ସମାବେଶରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯେଉଁ 2 ଦିନିଆ ଗସ୍ତ ଥିଲା ତାର ଆଜି ଶେଷ ଦିନ ରହିଛି। ଗତକାଲି ସେ ଭବାନୀପାଟଣାର ଏକ ଜନସମାବେଶରେ ଯୋଗ ଦେଇଥିଲେ ଏବଂ ଆଜି ଏକ ଯୁବ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୋଶଲ କଳାମଣ୍ଡଳରେ ଏହିସବୁ ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ସେ ଯୁବକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ମହେଶ୍ୱର ସୁନାଙ୍କ ଘର, ଯେଉଁଠାରେ ମଧ୍ୟାହ୍ନ ଭୋଜନ କରିବାର ଥିଲା ଏବଂ ସେଠାରେ ଅମିତ ଶାହା ଏବଂ ବରିଷ୍ଠ ନେତାମାନେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିଛନ୍ତି। ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଛନ୍ତି, ଯାହାଙ୍କ ଘରେ ସେ ମଧ୍ୟାହ୍ନ ଭୋଜନ କଲେ ସେଇଠାରେ ହିଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କ ପରିବାର ଲୋକେ ଆସୁଛନ୍ତି, ତାଙ୍କ ସହିତ ସାକ୍ଷାତ କରୁଛନ୍ତି ଅମିତ ଶାହାଙ୍କ ସହିତ।
आप आ जाइए बहन जी, पहले आप आ जाइए। चलो ले लो।
ହଁ, ତୁ ରହ, ମାଉସୀ ପଛ ଆଡ଼େ ରହିଗଲେ ଟିକେ। ମାଉସୀ।
चलो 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 चलो।
ପଚରା, ଭୋଜନ କେନ୍ତା ଲାଗଲା ଗୋ?
ଓ, ବଢିଆ ଲାଗଲା, ବଢିଆ ଲାଗଲା, ସତରେ ବଢିଆ ଲାଗଲା। ମୁଇଁ ତ ଏତେ ବଢିଆ ଆରସା ପିଠା, ଇଏ ସେ ଚଟନି। ହଁ, ଆମେ ତ ଆଉ
ଆପଣ ଦେଖିପାରୁଛନ୍ତି ଅମିତ ଶାହାଙ୍କ ସହିତ ବର୍ତ୍ତମାନ ତାଙ୍କ ପରିବାର ଲୋକେ ଯିଏ ରହିଲେ, ମହେଶ୍ୱର ସୁନାଙ୍କ ପରିବାର ଲୋକେ ଉପସ୍ଥିତ ଅଛନ୍ତି। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ମଧ୍ୟାହ୍ନ ଭୋଜନରେ ବେଶ ଦେଶୀ ଖାଦ୍ୟ କିଛି ପରସା ଯାଇଥିଲା, ତା ପୁଣି ଖଲିପତ୍ରରେ, ଏବଂ ସମସ୍ତ ଯେଉଁ ବରିଷ୍ଠ ନେତାମାନେ ରହିଲେ ସେମାନେ ଖାଦ୍ୟ ଗ୍ରହଣ କରିଥିଲେ ଏବଂ ଖାଦ୍ୟ ଗ୍ରହଣ କରିସାରିବା ପରେ ସେ ବାହାରୁଛନ୍ତି ବର୍ତ୍ତମାନ।
ହଁ।